ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ଗଣେଶ ପୂଜା।
ନମସ୍କାର, ନମସ୍କାର, ନମସ୍କାର।
ଆଜି ହେଉଛି ଗଣେଶ ପୂଜା, ସେଥିପାଇଁ ମୁଁ ଏଇନା ଗାଧେଇ ପିଧେଇକି ଆସିଛି ପୂଜା କରିବାକୁ। ତ ସୁନିତା ସକାଳୁ ଉଠିକି ପୁଣି ଗଣେଶଙ୍କୁ କାଲି କରିକି ରଖିଦେଇଥିଲା, ଏବେ ବଡ଼ଟା ଦେଉଛି ନା। ତ ଏବେ ଆମ ଘରର ଠାକୁରଙ୍କ ଘରେ ଆମର ଏଇ ଗଣେଶ ଅଛନ୍ତି। ମୁଁ ଗଙ୍ଗା ଜଳ ସବୁଥିରେ ଗାଧେଇ ଦେବି। ଏଇଟା ହେଲା ଚନ୍ଦନ, ଲଗେଇଦେବା। ତାପରେ ସିନ୍ଦୁର।
ସିନ୍ଦୁର ତାଙ୍କ ପ୍ରିୟ ନା। ମମି କେତେ ସବୁ ଜିନିଷ କଣ ସେଟଅପ୍ କରିକି ଥୋଇ ଦେଇଛି।
ତାପରେ ମୁଁ ଗଣେଶଙ୍କ ପାଇଁ କାଲି ନୂଆ ଚୁନରି ତ ମୁଁ ଠାକୁରଙ୍କୁ ସଜେଇଥିଲି, ଏବେ ଭୋଗ ସଜାଡ଼ିବି। ଭୋଗ ସବୁ ଆଣିଥିଲି ଏଥିରେ। ତ ଏବେ ଚିଣ୍ଟୁ ଗାଧେଇ ପିଧେଇକି ନୂଆ ଡ୍ରେସ୍ ପିନ୍ଧିକି ଆସିଛି। ଏବେ ଘରେ ପୂଜା ସାରିକି ଯାଉଛନ୍ତି ଅପାଙ୍କ ଘରକୁ।
ଝୁମି ନାନୀ ତ ଟ୍ୟୁସନରେ କରିଥିବ।
ହ୍ୟାଲୋ, ଗଣେଶ ପୂଜା ହଉଛି ସେଇଥିପାଇଁ।
ଝୁମି ନାନୀ ପୂଜା ସରିଲାଣି, ଆମେ ଆସିବା ଲେଟ୍ ହେଇଗଲା। ମୁଁ ଏଠି ମୁଣ୍ଡିଆ ମାରିସେ ରହିରା। ଟ୍ୟୁସନରେ କେତେ ବଳେ ସେ ଯାଉଛନ୍ତି? କେତେ ପିଲା ଆସିଛନ୍ତି?
ହ୍ୟାଲୋ।
ହାଏ। ଏଇଠି ଗଣେଶଙ୍କ ପୂଜା ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଆସିବ ଆଉ।
ଆରେ ଭାଇ, ଖୋଲା ବି ହେଇନି।
ତ ସାଙ୍ଗେ ସାଙ୍ଗେ ଲାଡି ଆସିଗଲା ଛାତକୁ ଭ୍ୟୁ ଦେଖିବ ବୋଲି। ଆଜି ମୁଣ୍ଡ ଧୋଇଥିଲୁ?
5:30ଟାରେ ଉଠିକି ଗାଧେଇ ପିଧେଇ 6ଟାରେ ଗଲି। ଇଏ ଭଗବାନଙ୍କର ରେଡ଼ି ହବ, ଭଗବାନଙ୍କୁ ରେଡ଼ି କରି ବସେଇଲି। ପୁଣି 9ଟାରେ ଆଇଲେ ସେ ଯୋଉ ଅଙ୍କଲ, ପୁଣି ପୂଜା କଲେ। ସାଢ଼େ ଇଏ ଯୋଉ 10ଟାରେ ସରିଲା।
5:30ଟା ଗାଧେଇ ପଡ଼ିଲୁ? ଭାଇ, ମୁଁ ଲେଟ୍ ହେଇଗଲା ଆଜି ମୋର। ଲାଲି ଭୋଗରେ ବାନାନା ନେଲା।
ଗଣେଶଙ୍କ ଭୋଗ। ତ ଚିଣ୍ଟୁ ଏବେ ନେଇକି ଆସିଲା ଗଣେଶଙ୍କ ପାଇଁ ଫୁଲମାଳ।
ଲାଲି ନା ଆଳତି ନଉଛି।
ଆଜି ଝୁମିର ବା ହାପି ବର୍ଥଡେ କହିକି।
ଆରେ, ଫଟୋ ଦେଇଛି। ମୁଁ ଭୁଲି ଯାଇଥିଲି।
ହଁ, ଝୁମି ହାପି ବର୍ଥଡେ। ସେ ଆମ ଭିଡ଼ିଓ ଦେଖିକି ଜାଣିବେ।
ଝୁମି ନାନୀ, ହାପି ବର୍ଥଡେ। ତୁ କହ।
ସକାଳୁ ଜୋରରେ ଖରା ହେଉଥିଲା, ଏବେ ଦେଖନ୍ତୁ ବର୍ଷା ଆସିଲାଣି। ପନିର ଦେଖନ୍ତୁ, ଗଣେଶ ପୁରା କମ୍ପ୍ଲିଟ୍ କରିଦେଲା, ବଢ଼ିଆ କରିଛି ନା। ସେ କହିଲା ମୁଁ ଗଣେଶ ଠାକୁରଙ୍କ ପାଖରେ ଥୋଇବି।
ପଛରେ।
ଜିନିଷ ଆସିଛି ଦେଖନ୍ତୁ।
ଆମର କିଛି ଥିଲା, ସେଇଟା ଗୋଲ ହେଇକି।
ଆବେ ଲାଡଲି କଣ କାନ ଫୁଡ଼େଇଛି?
ଲଗେଇଛି ଷ୍ଟିକର।
ହଁ, ବଢ଼ିଆ ଦେଖାଯାଉଛି। ମୁଁ କହିଲି କଣ ଲାଡଲି କାନ ଫୋଡ଼ିଥିଲା, କାନ ଫୁଲ ଲଗେଇଛି, ବଢ଼ିଆ ଦେଖାଯାଉଛି।
ଆଚ୍ଛା, ସେ ମୁଁ ଭାବିଲି ଆଉ ଗୋଟେ ଅଛି, ସେଟା ଗୋଟେ କଣ ଥିବ, ସେଇଥିରେ ପୋଛିବ।
ସେଇ ଯୋଉ ବାଲ୍ଟିରେ।
କେମିତି କେମିତି?
ବାଲ୍ଟିରେ ଚିପୁଡ଼ା ହବ।
ନା ନା, ବାଲ୍ଟି ନୁହଁ, ଗୋଟେ ହଲ୍ ହେଇକି ନଥିବ, ହଲ୍ ହେଇକି ଇଏ ଓଭାଲ ହେଇକି ଥିବ।
କେମିତି ଚିପୁଡ଼ା ହବ କେମିତି?
ବିଷ୍ଣୁ।
ଆରେ ଭାଇ।
ଦେଖ, ଭୂତ ଆସିବ।
ଓହୋ, ଏମିତି।
ତାପରେ ଏମିତି ଥିବ, ଅଧାରେ ଯୋଉ ଅଧା ଥିବନି, ସେଥିରେ ଏମିତି ଏମିତି ଗୋଟେ ଥିବ, ଏମିତି କଲେ ପାଣି ବାହାରିବ। ଆଉ ଏମିତି କଲେ।
ଆଉ ପାଣି ଚିପୁଡ଼ା ହବ ଯୋଉ। ଆଜି ଗଣେଶ ପୂଜାରେ ମୁଁ ରୋଷେଇ କରିଥିଲି ଅରୁଆ ଭାତ, ଡାଲମା, ପନିର।
ଏବେ ଖାଇବା ପିଇବା ସରିଲାଣି। ଖାଇସାରିକି ସୋନି ଦେଖନ୍ତୁ ବସିକି ତାର ଗେମ୍ ଖେଳ। ସୋନି ଦେଇକି କେତେ ଜୋରେ ବର୍ଷା। ଦିନ 2ଟାରେ ଦେଖନ୍ତୁ ଅନ୍ଧାର ହେଇଗଲାଣି। ଏତେବେଳକୁ ମୋର ଯାଇକି କାମ ସରିଲା। ଦିନ ଯାକ ମୋର ଚାଲିଛି କାମ ଆଜି ଗଣେଶ ପୂଜାଟାରେ। ବାହାରେ ବି ବର୍ଷା ଚାଲିଛି। କିନ୍ତୁ ତ ଆରାମରେ ଛୁଟିରେ ରହିକି, ଆଜି କଲେଜ ନାହିଁ, ଆରାମରେ ବସିକି ଖାଇକି ଟିଭି ଦେଖୁଛି। ତ ଦ୍ୱିପହରେ ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ସନ୍ଧ୍ୟା 5ଟା ହେଲାଣି, ମୁଁ ଆସିକି ମକା ସିଝେଇଥିଲି, ଏଠି ଚାହା ବସେଇଛି।
ମମି କଣ ଶୁଖି ସାକି ଏମିତି ପତଳା ହେଇଗଲୁଣି ଯେ? ଆରେ ମୋ ଭଳିଆ ଦମ୍ଭିଲା ହଉନୁ ଏମିତି ପୁରା ଷ୍ଟ୍ରଙ୍ଗ। ଏ ଭାଇ, ମୁଁ ସେମିତି ଜିମ୍ ଚାଲୁନୁ। ହଁ, ଯିବୁତି ସତ କହ।
ଚାଲୁନୁ।
ହେଁ, ତାହେଲେ ପ୍ରୋଟିନ୍ ପାଉଡର କିଣିବାକୁ ପଡ଼ିବ।
କାହିଁକି?
ମିଶିକି ପିଇବା।
ଏ ମୁଁ ତ ଚାହା ପିଉଛି ଡେଲି। ଚା ଜଳଖିଆ ଖାଇକି ବସିଥିଲୁ। ଏବେ ସୋନି ଏଇନା ସେକେଣ୍ଡ ସିଲେକ୍ସନ୍ ପାଇଁ ଏଠି।
ସିଟ୍ ମ୍ୟାଟ୍ରିକ୍ସ ବାହାରିଛି, ଆମେ ସେଇ ହିସାବରେ ଦେଖିକି କରିବୁ ଆଉ ଯୋଉ ଭ୍ୟାକେନ୍ସି ଅଛି। ବଲାଙ୍ଗୀର।
ହେଲା ଆମର ଡୁମଡୁମାର ମେଢ଼ ଗଣେଶ ପୂଜା। ସକାଳେ ଆସିଥିଲି, ଦେଖିନଥିଲି, ପଳେଇଥିଲୁ ଜଲ୍ଦି ଜଲ୍ଦି। ଏଇନା ଆସି ଦେଖିବାକୁ। ବାପା ଏଇଠି ପାନ ମାଗୁଛନ୍ତି। ତ 8 ତାରିଖରେ ହବାର ଥିଲା ଘର ପ୍ରତିଷ୍ଠା, କିନ୍ତୁ ଯେହେତୁ ଗ୍ରିଲ୍ କାମ ହେଇନଥିଲା, ଏଥିପାଇଁ ଏକ୍ସଟେଣ୍ଡ କରାଯାଇଛି। ଆଜି ରଙ୍ଗ ହେଇଯାଇଛି ନା, ଡବଲ କୋଟ୍ ହେଇଯାଇଛି। ସେଦିନ ମୁଁ ଆସିଥିଲି, ସିଙ୍ଗଲ କୋଟ୍ ଦିଆଯାଇଥିଲା। ଆଜି ଡବଲ କୋଟ୍ ହେଇଛି, ଆହୁରି ବଢ଼ିଆ ଦେଖାଯାଉଛି। ଉଫ୍, ବଢ଼ିଆ ଦେଖାଯାଉଛି ବେ। ବାର ଲାଇଟ୍ ପଏଣ୍ଟ କଲନି, ସବୁ ଲାଇଟ୍ ପଏଣ୍ଟ ଗୁରା। ଏଠି ଲାଗିବନି ଗ୍ରିଲ୍? ଗ୍ରିଲ୍ ଲାଗିବନି?
ହଁ, ସବୁ ହେଇଯାଇଛି, ତମେ
ଏଇଠି ବେ। ମୁଁ ଏଟା ଥାର୍ଡ଼ ଟାଇମ୍ ଆସିକି ଦେଖାଉଛି ଘର। ଫାର୍ଷ୍ଟ ଟାଇମ୍ ଖାଲି ଇଟା ଦେଖେଇଥିଲି, ଇଟା। ଚାଲ ଉପରକୁ ଯିବା ଟିକେ। ଠାକୁରଙ୍କ ଘର ବି ରେଡ଼ି ହେଇଯାଇଛି। ଏଇଟା ଏମିତି ଓପନ୍ ରହିବ ନା କ୍ଲୋଜ୍ ବି କରିବ ଠାକୁରଙ୍କ ଘରଟା? ଠାକୁରଙ୍କ ଘରଟା ଓପନ୍ ରହିବ ନା କ୍ଲୋଜ୍ କରିବ?
ନାଇଁ, କ୍ଲୋଜ୍।
କ୍ଲୋଜ୍ କରିବ, ମାନେ ଏଇଠୁ ଆଗେ ଆସିବ ତାହେଲେ। ଉଫ୍, ପୁରା ବଢ଼ିଆ ମୁଡ୍ ଲାଇଟ୍ ଦେଇଛୁ ନା। ଗାନା କୁଛ और एक तरीका। ମୋର ବେଷ୍ଟ ପାର୍ଟ ଏଇଟା ମୋ ପାଇଁ, ପଶୁ ପଶୁ ବାଲକୋନି। ଏଇଟା ଏବେ ଆମେ ଆସିଯାଇଛୁ ଥାର୍ଡ଼ ଫ୍ଲୋରକୁ। ଥାର୍ଡ଼ ଫ୍ଲୋରରେ ଜିରୋ ଲାଇଟ୍ ଲାଗିଯାଇଛି ତଳେ। ଏଇଟା ପୁରା କ୍ଲୋଜ୍ ହେବନି ଏଇଟା? ଆଚ୍ଛା, ଓ ଏଇଟା ଆଜି ବଢ଼ିଆ ଲାଗୁଛି, ପିଙ୍କ କଲର୍ ଲାଗି, ପିଙ୍କ ବ୍ଲୁ। ଏଇଟା ହେଲା ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍। ହଁ, ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଛି କାଉନସିଲିଂ ବୋଲି ମମି ବାବା ତ କେହି ଆସିଲେନି, ତ ମୁଁ ବାହାରି ଯାଇଛି ଏକା। ଆଜି ଦେଖେଇବି ସବୁ ଗଣେଶ ମେଢ଼। ଆମ ଘର ପାଖେ ପୁରା ବଢ଼ିଆ ସଜା ହେଇଛି ସବୁ। ଏଇନା ଆମେ ଡୁମଡୁମା ଦେଖେଇବି, ତାପରେ ଫର୍ଷ୍ଟ ଫେଜ୍ କି ଥାର୍ଡ଼ ଫେଜ୍ ଆଡ଼େ ଯିବା ଦେଖେଇବାକୁ। ଡୁମଡୁମା ଲାଇନ୍ରେ ବଢ଼ିଆ ସଜା ହେଇଛି। ଏଇଟା ହେଲା ଆମର ଜିମ୍ ପାଖ। ଏଇଠିକି ମୁଁ ଜିମ୍ ଆସୁଛି, ଏଇ ଜିମ୍।
ମୁଖେ ତଂ ନମଃ। ଓಂ ଅଂସୈ ତୁଂ ନମଃ ହୃଦये ଦାଂ ନମଃ ପାଦାୟୋଃ। ଓಂ ୟଂ ନମଃ ହୃଦये ଓಂ ନମଃ କୁକ୍ଷौ ବଂ ନମଃ ତୁଂ ଦାଂ ନମଃ ହୃଦୟାଦି।
ତ ଏବେ ଆହୁରି ମୁହଁ ଖୋଲା ହେଇନି ଠାକୁରଙ୍କର, ଏବେ ପୂଜା ଚାଲିଛି। ମୁଁ ଭାବିଥିଲି ଏବେ ଖୋଲା ହେଇଯାଇଥିବ, ସେଥିପାଇଁ ପଳେଇ ଆସିଲି ଦେଖିବାକୁ। ଆମ ମଙ୍ଗଳା ମନ୍ଦିର ପାଖରେ ତ ଖୋଲା ହେଇଗଲାଣି, ଏଠି ଆହୁରି ଖୋଲା ହେଇନି ମୁହଁ। ଗଣେଶ ପୂଜା ପାଇଁ ବଢ଼ିଆ ବଢ଼ିଆ ସଜା ହେଇଛି ଏଠି। ଏଠି ଆଉ ଗୋଟେ ଠାକୁର ଆମର ଡୁମଡୁମାରେ ପୁରା ଲାଖ ଲାଖ ଠାକୁର ହେଇଛନ୍ତି। ଏଇନା ଆମେ ଟିକେ ଆମ ଦୁର୍ଗା ମଣ୍ଡପ ଆଡ଼େ ଟିକେ ପଳେଇବା, ସେଠି ବି ଠାକୁର ହେଇଥିବେ। ତ ଏଠି ବି ଠାକୁର ହେଇଛନ୍ତି। ତ ମୁଁ ଆପଣମାନଙ୍କୁ କହିଥିଲି ଦୁର୍ଗା ମଣ୍ଡପରେ ଯେମିତି ହେଲେ ପୂଜା ହେଇଥିବ, ତ ହେଇଛି। ଠାକୁରଙ୍କର ମେଢ଼ ଏଠି ବି ହେଇଛି। ତ ଏଠି ଟିକେ ରହିଯିବା, ଠାକୁରଙ୍କ ମେଢ଼ ଟିକେ ଦର୍ଶନ କରିଦେବା, ତାପରେ ଆଗକୁ ଯିବା, ଦେଖିବା ଆଉ କେଉଁଠି ମେଢ଼ ହେଇଛି। 24 ଡୁମଡୁମା। ତ ଏଠି ବି ଠାକୁର ପୂଜା।
ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି ମେଢ଼ ଆମର। ଏଇଟା ଏବେ ମୁଁ ଯାଉଛି ଆମର ପାଲା ମଣ୍ଡପ ପାଖକୁ। ଡୁମଡୁମାର ପାଲା ମଣ୍ଡପ ପାଖେ ବି ମେଢ଼ ହେଇଥିବ। ମୁଁ କଲେଜ ଗଲାବେଳେ ଦେଖିଲି ସେଇଠି ବହୁତ ବଡ଼ ମେଢ଼ ତିଆରି ହେଉଥିଲା। ଆଜି ଚାଲନ୍ତୁ ଦେଖିବା କେମିତି ଠାକୁରଙ୍କୁ ସେଇଠି ସଜେଇଥିବେ। ସୋନିର ଯେଉଁ ସେକେଣ୍ଡ କାଉନସିଲିଂ ଚାଲିଛି, ସେଥିପାଇଁ ମମି ବି ଆଜି ବସି ପଡ଼ିଛି ବାବାଙ୍କ ସାଙ୍ଗେ। ତ ମମି ଆସିପାରିଲେନି ମୋ ସାଙ୍ଗେ, ନହେଲେ ସମସ୍ତେ ଆସିଥାନ୍ତେ ମୋ ସାଙ୍ଗେ। ସେଥିପାଇଁ ମୁଁ ଟିକେ ଆଜି ଏକୁଟିଆ ପଳେଇ ଆସିଛି ଆଉ ବୁଲିବାକୁ। ଭାଇ, ମେଢ଼ ତ ଦେଖିବାକୁ ପଳେଇ ଆସିଛି, କିନ୍ତୁ ଗହଳି ପ୍ରବଳ, ଗାଡ଼ି ରଖିବାକୁ ଜାଗା ମିଳୁନି। ହଁ, ଦେଖିବି କେଉଁଠି, ଗାଡ଼ି କେଉଁଠି ରଖିବି, ଦେଖିବି କେଉଁଠି? ଆରେ ଭାଇ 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 ଭାଇ, ଆମ ସବସ୍କ୍ରାଇବର ଆସିଲି ମେଢ଼ ଦେଖିବାକୁ, ସେ ଗାଡ଼ି ରଖିବାକୁ ଦଉନାହାନ୍ତି, ମୁଁ କେଉଁଠି ଗାଡ଼ି? ଫାଇନାଲି ଗାଡ଼ି ରଖିଦେଇଛି। ଏବେ ଛୋଟ ପିଲାମାନେ ଏଠି ଭଲେଣ୍ଟିୟର ଅଛନ୍ତି, ଗାଡ଼ି ରଖେଇ ଦଉନାହାନ୍ତି। ପାଲା ମଣ୍ଡପ ପାଖେ ମେଢ଼ ତ ବହୁତ ବଡ଼ ହେଇଛି, କିନ୍ତୁ ଏଠି ଗାଡ଼ି ରଖିବାକୁ ଅସୁବିଧା, ଜାମ୍ ହେଉଛି ଏଠି ରାସ୍ତା। ତାରପରେ ଆସି ମମି ସାଙ୍ଗେ ଭଲସେ ଦେଖେଇବି। ତ ରାତିରେ ବୋଧେ ଏଇଠି ନାଚ ଗୀତ ବି ହେବ, ଷ୍ଟେଜ୍ ବି ହେଇଛି। ରାତିରେ ଯଦି ଆସିବେ ଆପଣମାନଙ୍କୁ ଦେଖେଇବି। ତ ଚାଲ ଏବେ ରିଟର୍ନ କରିବା ଘରକୁ। ଆଉ କେଉଁଠି ଯଦି ହେଇଥିବ ବାଇଚାନ୍ସ କେଉଁଠି ରାସ୍ତାରେ ଗଲାବେଳେ ଦେଖାଯିବ। ତ ଡୁମଡୁମାରେ ଏତେ ସାରା ଗଣେଶ ମେଢ଼ କାହିଁକି ହେଇଛି ଆପଣଙ୍କୁ କହୁଛି ମୁଁ, କାରଣ ଏଠି ଯେଉଁପଟେ ଦେଖିବେ ଦୋକାନ। ତ ଦୋକାନୀମାନେ କିଛିଟା ମାନେ ଗ୍ରୁପ୍ କରିଛନ୍ତି, ତ ସେଇ ଗ୍ରୁପ୍ ମାନେ କଲେକ୍ସନ୍ କରିକି ତାଙ୍କର ଯେଉଁଠି ଜାଗା ପାଇଛନ୍ତି ସେଇଠି ବନେଇଛନ୍ତି ଆଉ ତାଙ୍କ ଦୋକାନ ପାଖରେ। ତ ସେଥିପାଇଁ ଏତେ ସାରା ଗଣେଶ ମେଢ଼ ଆମକୁ ଦେଖିବାକୁ ପାଉଛୁ। ତ ଏବେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଡୁମଡୁମାର ନଗର ଆଡ଼େ, ସିଆଡ଼େ ବି ମେଢ଼ ନିଶ୍ଚୟ ହେଇଥିବ, ତ ସେଠି ବି ଦେଖିଦେଇକି ଆସିବା ଟିକେ। ଏବେ ମୁଁ ଖାଲି ଟିକେ ଟିକେ ଗ୍ଲିମ୍ସ ଦେଖେଇ ଦେଉଛି ଆପଣଙ୍କୁ କେଉଁଠି କେଉଁଠି କ'ଣ କେମିତି ମେଢ଼ ହେଇଛି। ପୁରା ମୁଁ ଦେଖେଇବି ଆପଣଙ୍କୁ ମମି ବାବାଙ୍କ ସାଙ୍ଗେ ଯେତେବେଳେ ଆସିବି, ସବୁଆଡ଼େ ବୁଲିବି, ସେତେବେଳେ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ନାଇଁ, ସେତେବେଳେ ଭଲସେ ଦେଖେଇବି ଆପଣଙ୍କୁ। ନଗର ଆଡ଼େ ଆସିଛି ଯେ, କିନ୍ତୁ କେଉଁଠି ରାସ୍ତା ଉପରେ ମେଢ଼ ଦେଖିବାକୁ ପାଉନି କାହିଁ। ସେଭଳିଆ ଛକରେ ଯେମିତି ମେନ୍ ଛକରେ ଯେମିତି ଝଲମଲ ଅଛି, ପୁରା ଚହଳ ପହଳ ଚାଲିଛି, ଏଠି ସିଆଡ଼େ ଯେମିତି ନାହିଁ ଏତେ। ତ ସବୁଆଡ଼େ ବୁଲିବାଲିକି ଆସିସାରିଲା ପରେ ମମି ଏଇଠି ପାଉଛନ୍ତି, ତ ସେକେଣ୍ଡ ରାଉଣ୍ଡ ପାଇଁ କାଉନସିଲିଂ କରୁଛନ୍ତି। ମୁଁ ଯାଇଥିଲି, ସବୁଆଡ଼େ ବୁଲିକି ଆସିଲି ସବୁ। ମୁଁ ଯେଉଁ ଆମର ଡୁମଡୁମାର ଛକରେ ଦେଖେଇଲି, ସେଠି ଆହୁରି ପୂଜା ଚାଲିଛି, ଆହୁରି ହେଇନାହାନ୍ତି ଠାକୁର। ହଁ ବା।
ମୁଁ ଖୋଲା ହେଇନି?
ନା, ମୁହଁ ଖୋଲା ହେଇନାହାନ୍ତି। ସେ ଟିକେ ଦେଖେଇଦେଲି, ତାପରେ ପଳେଇଲି ଆମର ଦୁର୍ଗା ମଣ୍ଡପ। ଦୁର୍ଗା ମଣ୍ଡପ ଦେଖିଲି, ଫେର ପାଲା ମଣ୍ଡପ ଦେଖିଲି। ପାଲା ମଣ୍ଡପରେ ସେ ସବୁଠୁ ବଡ଼ ହେଇଛନ୍ତି, ବଡ଼ ହେଇଛନ୍ତି, ଗାଡ଼ି ରଖିବାକୁ ଅସୁବିଧା, ପଳେଇ ଆସିଲି।
ଗଲେ ହୁଅନ୍ତା।
ମୁଁ କହିଲି ମୁଁ ଟିକେ ଟିକେ ସବୁ ଦେଖେଇ ଦେଇଛି, ବାବା ମମି ହେରିକା ମିଶିକି ଆସିଲି, ସବୁ ଦେଖିବାକୁ ଭଲସେ ପୁରା। ଆଉ ତ ଟିକେ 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 ଦେଖିଦେଇକି ପଳେଇଲି।
ତ ଆମେ ଏଇନା ଯାଉଛୁ ଝୁମନାନୀର ବର୍ଥଡେ ସେଲିବ୍ରେସନକୁ।
ମୋ ତରଫରୁ କହିଦେବୁ ଝୁମି, ହାପି ବାର୍ଥଡେ।
ଝୁମନାନୀ ଷ୍ଟାର୍ଟ ହେଇନି? କେକ୍ ଆଣିଛୁ? ହଉ।
ସେପଟେ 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 ଆହୁରି ଅଛି।
ନା, କେତେ ପିଲା ବସୁଛନ୍ତି। Ma'am, hello.
Hi guys. Hi guys.
କିଏ ବଡ଼? ଆଉଥରେ କହିଲୁ, ଆଉଥରେ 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 ମା ପାଇଁ କିଏ ବଡ଼? ସେମ୍ ସେମ୍ ନା? Same same, twins twins. Yes. ଏବେ କରିବ ଦୁଷ୍ଟାମି, ଚାଲ। ଲାଡଲି ଲାଡଲି ଗୋଟେ ହତିଆର ମିଳିଯାଇଛି ବୋଲି ଅପାୟା ମଜା ସମସ୍ତଙ୍କ ଉପରେ ପକଉଥିଲା, ଏବେ ନିଜ ଉପରେ ପଡ଼ିଗଲା। ରୋନାନୀ କ୍ୟାମେରାରେ ଦେଖିବୁ, ସେ ବଢ଼ିଆ ବଢ଼ିଆ ରିଆକ୍ସନ୍ ଦେବ ସବୁବେଳେ। ଏ ଦେଖିଲେ ଏଇନା ଗୋଟେ ଦେଲା କି ନାହିଁ?
ଲାଇନ୍ ଲଗେଇଲେଣି। ଲାଡଲି ଫାଷ୍ଟ।
ତାଙ୍କୁ ଆଗେ ଖଲି ଦିଅ, ଖଲି ସେ ଦେବେ। ଏଇଠି ଖାଅ, ଏଇଠି କିନି ପକେଇବ। ଆଁ।
ପିଲାମାନେ ସେପଟେ ଖାଇବେ।
ନାଇଁ ନାଇଁ, ଉଠୁ।
ପିଲା ତିନିଟାକୁ ଡାକିଦେ।
ତୁ ନହେଲେ କେକ୍ କାଟିକି ଦଉନୁ।
ପ୍ଲେଟ୍ ଦେଖ।
ଇଏ ବି ଲାଇନ୍ ଲଗେଇଲାଣି ଖାଇବ ବୋଲି। ଆସ, ଲାଇନ୍ ଲଗେଇବା, ଆସ ଆସ, ଯାଅ ଖାଇବା।
ଲାଇନ୍ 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 ଦେ।
ଚିଣ୍ଟୁ ଭାଇ ଖାଇବା ବାଣ୍ଟିଲାଣି। Line line.
ଏଇ ବଡ଼ ପିଲାଟା ତ ଏଇଠି ଜାଣିପାରୁନାହାନ୍ତି, ଲାଇନ୍ ବି ଜାଣିପାରୁନାହାନ୍ତି।
ପିଲାମାନେ ଆଜି ଲାଡଲି ବି ଠିଆ ହେଇକି ଖାଉଛି।
ଆସ ଖାଅ, ଆଜି ଇଆଡ଼େ ଆସ। ସବୁ ପିଲାଙ୍କୁ ଡାକିଦେଲେ କେମିତି ହବ? ସିଏ ଆଗେ ଖାଇବନି ଆଉ। ହଁ, ଦେ।
ମା ଏଠି ଛିଡ଼ା ହେଇକି ଦେଖୁଛି, ଆମେ ଏଠି ଖିଆ ପିଆ ଚାଲିଛି।
ପୁରୀ ଆଣ, ପୁରୀ।
ଏଇଟା ଫାଷ୍ଟ ବ୍ୟାଚ୍ ଚାଲିଛି, ଏଇଟା ସରିଲେ ଫେର ଆଉ ଗୋଟେ ବ୍ୟାଚ୍ ଆସିବ ଖାଇବାକୁ।
ଏଇଠି ସବୁ ଖାଉଛନ୍ତି। ଝୁମୁନାନୀ ପୁରା ହାଲିଆ ତ, ବର୍ଥଡେରେ ବି ହାଲିଆ।
ପ୍ରବଳ ହାଲିଆ, ପ୍ରବଳ ହାଲିଆ।
ଷ୍ଟୁଡେଣ୍ଟସ୍ ମାନେ ଏଇଠି ଖାଉଛନ୍ତି। ତ ମୋ ପାଇଁ ଆସିଲାଣି ପୁରୀ ଆଣ୍ଡ ତରକାରୀ। ଭୋକ ହେଲାଣି। ତାଙ୍କର ଏଇଠି ଫଟୋ ସୁଟ୍ ଚାଲିଛି। ଧର। Thank you ମୁନି ନାନୀ। ମୁନି ନାନୀ, ମୋର ଭିଡ଼ିଓ ହେଇନଥିଲା।
ଦେଖିଏ।
ଚିଣ୍ଟୁ ଭାଇ ଖାଇବୁନୁ? ନେ ରୋନାନ, ଦେଖେଇବ। ତରକାରୀ କିଏ କରୁଛୁ?
ଅମ୍ମା।
ସମା ବଢ଼ିଆ ହେଇଛି।
କିଛି କହିବେ ଆମ ଖାଇବା ବିଷୟରେ?
ହଁ, ବଢ଼ିଆ ହେଇଛି। ମୁଁ ଖାଇନି ଯେ, କିନ୍ତୁ ଶୁଙ୍ଘି ଜାଣିପାରୁଛି ବଢ଼ିଆ ହେଇଛି।
ଆପଣ କିଛି କହିବେ?
ନା, ଆମକୁ କିଛି କହିବା ଦରକାର।
ଆଉ ରୋନାନ ଖାଇବା।
ଏଇ ଆଙ୍କୁ ଖୁଆଇଦେ। ଆମର
ଅଏଲ ଖାଇବିନି ମା।
ରୋନି ଯଦି କରିଥାନ୍ତେ ପ୍ରବଳ।
ଅଏଲ ଖାଇବିନି। ସିଆଡ଼ୁ ଆସିବ। ହ୍ୟାଲୋ ମା।
ଓଡ଼ିଆଟି ମନେ ହିନ୍ଦୀ କଥା ହଉଥିଲା, ମୁଁ କହିଲି ହିନ୍ଦୀ ହଉନି।
ତ ଏବେ ଚିଣ୍ଟୁର ସୋନିର ଅପାଙ୍କ ଘରୁ ଆସିଲେ ଝୁମିର ଜନ୍ମଦିନ ପାଳନ କରିକି। ଏବେ ଆମେ ଯାଉଛୁ ଟିକେ ମେଢ଼ ବୁଲିବା ପାଇଁ। ପାଲା ମଣ୍ଡପ ପାଖରେ ଗଣେଶ ଠାକୁର ବଢ଼ିଆ ହେଇଛନ୍ତି।
କେତେ ଭିଡ଼ ହେଇଛି ଦେଖ।
ଆମେ ଏତେ ଡେରିରେ ଆସିଲୁ, ତଥାପି ଭିଡ଼ ହେଇଛି ନା? କେତେ ରାତି ହେଲାଣି? 9ଟା ବାଜିବ ନା?
8:30।
8:30 ହେଇଛି। ଦେଖିବାକୁ ଆସିଛୁ ଗଣେଶ, ବଢ଼ିଆ ହେଇଛନ୍ତି ଏଠି ଗଣେଶ ଠାକୁର।
ଇଆଡ଼େ ଅନେଇ ଛିଡ଼ା।
ବଢ଼ିଆ ପଡ଼ିଛି ଏଠି ମୀନା ବଜାର ଭଳିଆ ନା? ଗଣେଶଙ୍କୁ ଦେଖିକି ବହୁତ ବଢ଼ିଆ ଖୁସି ଲାଗିଲା। ଦେଖ କେତେ ପ୍ରକାର ଜିନିଷ। ଏଇଗୁଡ଼ା କେତେ? 20 ଟଙ୍କିଆ। ଏଠି ସବୁ 10, 20।
ପାଣି ଗ୍ଲାସରେ ଗୋଡ଼େଇବେ ଥାଳିଆ।
ଓହୋ, ଏ ପାଣି ଗ୍ଲାସରେ ଘୋଡ଼ା ହବ।
ଯଦି ମଣିଷ ଜନ୍ମ ହେଇ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କଲେ ନାହିଁ ନା, ଏ ଜୀବନ ଥାଇ କେତେ ନଥାଇ କେତେ ଆଜ୍ଞା। ଯାହା ହଉ, ଆଜିର ସନ୍ଧ୍ୟା, ଏ ପବିତ୍ର ସନ୍ଧ୍ୟା ଆପଣମାନେ ଉପସ୍ଥିତ ଅଛନ୍ତି। ଆଉ ଟିକେ ଜୋରଦାର ହରିବୋଲ କରତାଳି ହୁଳହୁଳି ଦେବେ।
ହରି ବୋଲ।
ବୋଲାନନ୍ଦ ଏକ ହଁ, କିଛି ନ ହଉ, ଜଣେ ମୋ ମା ମାନେ, ଜଣେ ଭଉଣୀ ହଉ, ଏତେ ସୁନ୍ଦର ଲାଗିଲା।
ବଡ଼ ବସିକି ବଜଉଛନ୍ତି। ଫୋନରେ ଜୁମ୍ କରିକି କରିଦଉଛି।
ତ ଗଣେଶ ପୂଜା ଆମେ ବୁଲିକି ଏଇନା ଆସିଲୁ ରାତିରେ ମେଢ଼ ଦେଖିକି। ରୋଷେଇ ବି କରିଦେଇକି ଯାଇଥିଲି, ଏଠି କରିଦେଇକି ଯାଇଥିଲି ରୋଷେଇ। ସୋନି, ତୋର ଫେଭରେଟ୍ ଜହ୍ନି ଭେଣ୍ଡି ହେଇଛି,
ହେଲେ ମୁଁ ଖାଇପାରିବିନି, ପୁରୀ ଖାଇଦେବି।
ପନିର ତରକାରୀ ବି ଅଛି, ଡାଲମା ବି ଅଛି, ରୁଟି କରିଦେଇଥିଲି। ଅପା ବି ଦେଇଛନ୍ତି କେତେ ସାରା ପୁରୀ ଆଉ ତରକାରୀ। ତ ଆମେ ରାତିରେ ଖାଇକି ଏଇନା ଆଉ ଟିକେ ପରେ ଯିବୁ ଶୋଇବାକୁ ଖାଇସାରିକି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, good night friends.
share ମଧ୍ୟ କରିବେ। Good night.